ଖବରକୁ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ଏବେ ରାଜନୀତି ଜୋର ଧରିଛି। ପୂର୍ବରୁ କଂଗ୍ରେସ ଦଳ ତରଫରୁ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଭଦ୍ରକ ସହର ବନ୍ଦ ଡାକରା ଦିଆଯାଇଥିଲା, ଯାହାକୁ ସମସ୍ତ ମହଲରେ ସମର୍ଥନ ମିଳିଥିଲା। ରାଜ୍ୟ ସରକାର ଯାଜପୁର ଓ ପୁରୀ ମେଡିକାଲ କଲେଜ ପାଇଁ କ୍ୟାବିନେଟ୍ରେ ଅର୍ଥ ମଞ୍ଜୁର କରିଥିଲେ, ଯାହା ଭଦ୍ରକର ଜନସାଧାରଣଙ୍କର ଭାବାବେଗକୁ କୁଠାରଘାତ କରିଛି ବୋଲି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଜାନୁଆରୀ ମାସ ଶେଷ ସୁଦ୍ଧା ଭଦ୍ରକ ଜିଲ୍ଲାରେ ଥିବା 50 ଗୋଟି ପିଏଚ୍ସି, 7 ଗୋଟି ସିଏଚ୍ସି, ଗୋଟିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଟିଏ ଏରିଆ ହସ୍ପିଟାଲ, ଗୋଟିଏ ୟୁପିଏଚ୍ସି ଓ ଗୋଟିଏ ପିପିସି, ସର୍ବମୋଟ 63ଟି ସ୍ୱାସ୍ଥ୍ୟ ସଂସ୍ଥା ଆଗରେ କଂଗ୍ରେସ ପକ୍ଷରୁ ଗଣଧାରଣା ଓ ପ୍ରତିବାଦ କରାଯିବ। ତେଣୁ ଯଦି ସରକାର ଲୋକମାନଙ୍କ ସ୍ୱରକୁ ସମ୍ମାନ ନ ଦିଅନ୍ତି, ତେବେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନା ପାଇଁ ଗତ 10 ତାରିଖ ଦିନ କଂଗ୍ରେସ ଦଳ ଡାକରାରେ ଭଦ୍ରକ ସହରକୁ ବନ୍ଦ କରାଯାଇଥିଲା, ଯେଉଁଥିରେ ବିପୁଳ ସଂଖ୍ୟାରେ ସମର୍ଥନ ଆମକୁ ମିଳିଛି। ଏହାଦେହରୁ ସ୍ପଷ୍ଟ ଅନୁମେୟ ଯେ ଭଦ୍ରକବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିଥିଲେ। ଭଦ୍ରକବାସୀଙ୍କର ଭାବାବେଗ ହେଉଛି ଭଦ୍ରକର ମେଡିକାଲ କଲେଜ ସ୍ଥାପନା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।